ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ସେଇ କୋରାପୁଟର ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର। ତ ଚାଲନ୍ତୁ, ତାହାର ପରିଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ପ୍ରଭୁଙ୍କୁ। ଏଠି ଜୋତା ଫିଟେଇ ସେ ଉପରକୁ ଯାଇପାରିବେ। ଆଉ ଏଠି କ'ଣ କ'ଣ ଜିନିଷପତ୍ର କିଣିବାର ଅଛି ଯଦି ଚିହ୍ନ ହିସାବରେ କିଣିପାରିବେ। ଏଇଠି ଅଛନ୍ତି ବାଟ ଗଣେଶ, ଆଉ ସେପଟେ ମନ୍ଦିର ଅଛି। ଏଇଟା ଶୀତଳରୁ ଆମେ ଏଇ ରାସ୍ତା ଦେଇକି ପଳାଇଲୁ ବାଇକ୍ରେ। ଚାଲି ଚାଲି ଯଦି ଆସିବେ ଆପଣମାନେ, ଏଇ ବସଷ୍ଟାଣ୍ଡରୁ ପାଖ ହିଁ ପଡ଼ିବ, ଏଇପଟୁ ପଳେଇ ଆସିବେ। ଇଆଡ଼ୁ ହେଲେ ଦୂର ପଡ଼ିବ, ବାଇକ୍ରେ ହେଲେ ଗୋଟେ ବାଇକ୍ ଏଇ ଯାଏଁ ଆସିବ କି କାର୍ ଫାର୍ ଯାହା ବି। ତ ଚାଲନ୍ତୁ, ସେ ଭିତରକୁ ଯିବା ଆଉ ଦେଖିବା। ଏଠାରେ ପ୍ରସାଦ ଯାକ ବିକ୍ରି ହୁଏ ଏଇ ପାଖରେ। ସେଇଟା ଜଗନ୍ନାଥଙ୍କ ମନ୍ଦିର। ଆଉ ଏପଟେ ସବୁ ଯେତିକି ଫେମସ୍ ଜାଗା, ସେଠିର ଭଗବାନ ମାନେ ଅଛନ୍ତି, ସବୁ ଦେଖିବି। ଚାଲନ୍ତୁ ଦେଖିବା। ଏଇଟା ଶ୍ରୀଗମ ବିଷ୍ଣୁ, ମୀନାକ୍ଷୀ। ଏଇଠି ଅଛନ୍ତି ଆୟାପ୍ପା ଭଗବାନ। ଏଟା ଶ୍ରୀ ବାଲାଜୀ, ବରାହ ନରସିଂହ, ଏମିତି ବହୁତ ସାରା ଭଗବାନ ଅଛନ୍ତି। ତ ଶ୍ରୀକର୍ମ, ଶ୍ରୀ କୁର୍ମା, ଏଇଟା କଚ୍ଛପ ବୋଲେ ଶ୍ରୀ କଇଁଚ ବେଶ ଯେଉଁଟା ବିଷ୍ଣୁଙ୍କର। ଆଉ ଏମିତି ବହୁତ ସାରା ଏଠି ସବୁ ଯେତିକି ଫେମସ୍ ଜାଗା ମାନେ, ସେଠାକାର ଭଗବାନମାନଙ୍କୁ ଏଠି ଦର୍ଶା ହେଇଛି। ଏଠି ଆସି ଗୋଟିଏ ଜାଗାରେ ଆପଣମାନେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଆସିଲେ ସବୁ ଭଗବାନଙ୍କୁ ଏଠି ଦର୍ଶନ କରିପାରିବେ। ଏଟା ସୋମନାଥ। ଏଟା ଦ୍ୱାରକାନାଥ, ରାମେଶ୍ୱରମ, ବଦ୍ରିନାଥ, ଚାରିଧାମର ଯେଉଁ ଆଉ ତିନି ଧାମର ଭଗବାନ ଏଠି ଅଛନ୍ତି। ଏଇଟା ସେଇ ତିନି ଧାମ, ଆଉ ପୁରୀ ଗୋଟେ ଧାମ। ଗୋଟେ ଏଇ ସାଇଡ଼୍ ବି ଅଛନ୍ତି। ଏପଟେ କ'ଣ କ'ଣ ଅଛି ଦେଖିବା ଫାଷ୍ଟ। ଏଠି ପୂଜା ପାଠ ଯଜ୍ଞ ଆରକା ହୁଏ ବୋଧେ। ଏଠି ସୁନ୍ଦର ସୁନ୍ଦର ବାକ୍ୟ ଯାକ ଲେଖା ହେଇଛି। କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନତରେ। ଏମିତି ବହୁତ ସାରା ଲେଖା ହେଇଛି। ଆଉ ଏଇଟା କାମାକ୍ଷୀ କୋର୍ଟର ଭଗବାନ। ଆସାମର ଗୌହାଟୀ ନିକଟରେ ଏକ ଉଚ୍ଚ ପାହାଡ଼ ଉପରେ କାମାକ୍ଷୀଙ୍କ ପୀଠ। 51 ସିଦ୍ଧପୀଠ ମଧ୍ୟରୁ ଏହା ଅନ୍ୟତମ। ଏହାକୁ ମହାକ୍ଷେତ୍ରର ମାନ୍ୟତା ଦିଆଯାଏ। ଏମିତି ସବୁ ଭଗବାନଙ୍କର ନାଁ ସହିତ ତାଙ୍କର ମୂର୍ତ୍ତି ବା ଯେଉଁଟା ବି ତାହାର ଏଇଠି ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଏଠି ପଢ଼ିକି ଦେଖିପାରିବେ, ଜାଣିପାରିବେ। କାଶୀ ବିଶ୍ୱନାଥ, ପୁରାଣରେ କାଶୀ ଆଦ୍ୟ ବୈଷ୍ଣବ ସ୍ନାନ ସ୍ଥାନ ଭଗବାନ ଶଙ୍କରର, ଏମିତି ସବୁ ବିଷୟରେ ଲେଖା ହେଇଛି। ପ୍ରୟାଗ ରାଜେଶ୍ୱର, ଭୂତନାଥ, ହରିଦ୍ୱାର, ହରିଦ୍ୱାରର ଭଗବାନ ସେଇଟା। ଏଇଟା ଅମରନାଥ। ଏଇ କୋରାପୁଟ ଆସି ଆପଣମାନେ ସବୁ ଭଗବାନର ଦର୍ଶନ କରି ଆପଣମାନଙ୍କ ମନ ପୁରା ଶାନ୍ତି ଲାଗିବ। ଆସନ୍ତୁ ଥରେ ନିଶ୍ଚୟ କୋରାପୁଟ ଜଗନ୍ନାଥ ମନ୍ଦିର ଆଉ ବୁଲିକି ଯାଆନ୍ତୁ। ଏଠାରେ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, କିନ୍ତୁ ବନ୍ଦ ଅଛି। ଏଠି ପୁରୀ ଭଳିଆ 22 ପାହାଚ ମଧ୍ୟ ଅଛି। 22 ପାହାଚ ମାନେ ପଥରରେ ବନା ହେଇଛି। ସେଇ ଏଠିରୁ 22 ପାହାଚ ଅଛି, ପଥରରେ ଯାହା ବନା ହେଇଛି। ଆଉ ସେପଟେ ତ ସିମେଣ୍ଟ ପାହାଚ ସବୁ ସେଇ ତଳରୁ ଅଛି। ବର୍ତ୍ତମାନ ଆମେ ସେଇ ମନ୍ଦିର ପାଖରେ ପଳାଇଲୁ, କିନ୍ତୁ ସେ ଭିତରେ ଫଟୋ ଉଠାଇବା ମନା ଏଠି ଲେଖା ହେଇଛି। ଆପଣମାନଙ୍କୁ କିଛି ଦେଖାଇ ପାରିବି ନାହିଁ ଭିତର ଦୃଶ୍ୟ, କିନ୍ତୁ ବାହାରେ ଏମିତି ଦେଖନ୍ତୁ।
ଏଠାରୁ ଏମିତି କିଛି ଭ୍ୟୁ ଅଛି। ଆଉ ଆଜି ଅମାବାସ୍ୟା, ମାନେ ସେ ଦୀପାବଳି ଯେଉଁଟା ଅଛି ବୋଲି ସମସ୍ତେ ଯାହାର ପୂଜା ପାଠ ସେଇ କରୁଛନ୍ତି। ଡାଙ୍ଗ ଫାଙ୍ଗ ଯିଏ ଦେଖାଉଛନ୍ତି, ମାନେ ବଡ଼ ବଡ଼ିଆ ଯିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ ଦେଖାଉଛନ୍ତି ସେଇଟା ଦୀପ। ଏମିତି ପୂଜା ଚାଲିଛି, ବହୁତ ଲୋକ କରୁଛନ୍ତି ବହୁତ ଜାଗାରେ। ଏଠି ସବୁ ପ୍ରକାର ବେଶ ଯାକ, ହାତୀ ବେଶ, ରଘୁନାଥ ବେଶ, ବଳିବାମନ ବେଶ, କାଳିୟ ଦଳନ ବେଶ, ଲକ୍ଷ୍ମୀନାରାୟଣ ବେଶ, ବଡ଼ ସିଂହାର ବେଶ, ସବୁ ବେଶର ବି କରାହେଇଛି ଏଠି। ଏଠି ଗଣେଶ ମନ୍ଦିର ଅଛି। ଏଠି ସୂର୍ଯ୍ୟ ମନ୍ଦିର। ଏଠି ଗୋଟେ କ'ଣ ଅଛନ୍ତି, ସିଆଡ଼େ ଯାଇ ଦେଖିବା। ରାଧାକୃଷ୍ଣ। ବଣ ଭିତରେ ଯେଉଁ ଖେଳ ଖେଳୁଥିବେ ସେମାନେ, ସେଇ ହିସାବରେ ଏଠି ବନା ହେଇଛି। ଗଛ ମଧ୍ୟ ଅଛି। ସୁନାବେଶ, ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ। ଏଠି ଶ୍ରୀ ବିମଳା ମନ୍ଦିର। ଏଠି ଅଛନ୍ତି ଶ୍ରୀ ସରସ୍ୱତୀ। ଏଠି ପତର ସରୁଣୀ ନା କ'ଣ ଦିଶୁନାହିଁ ସେଟା। ଏଠି ଶ୍ରୀ ଲକ୍ଷ୍ମୀ। ଏଠି ନବଗ୍ରହ। ଏମିତି ସବୁ ଯେତେ ଦେବାଦେବୀ ଅଛନ୍ତି, ସବୁ ଏଇ ଗୋଟିଏ ମନ୍ଦିର ଶାବର ଶ୍ରୀକ୍ଷେତ୍ରରେ ଅଛନ୍ତି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ଟାଇମ୍ରେ ଆସିବେ ତ ବହୁତ ମଜା ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଶାବର ଶ୍ରୀକ୍ଷେତ୍ର ମନ୍ଦିରଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।